ଧରି ହାତରେ ଘରୁ ବାହାର ଭାଇନା, କୋରୋନାକୁ କରନା। ଡରିଲେ ଆଜି ଆମେ କରିପାରିବୁନି ନା, କୋରୋନାକୁ କରନା। ଡରନା ଆଜି ଭାଇନା, କୋରୋନାକୁ କରନା, କୋରୋନାକୁ କରନା।
ଧନ ନୀଳମଣିରେ। ଶୁଭ ସକାଳ ପିଲାମାନେ, ଭଲ ଅଛ? ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ କବିତା ଆବୃତ୍ତି କରିବା। କହିଲ ଦେଖି, ଏଇଟା କାହାରି ଫଟୋ? ଆଚ୍ଛା, କୃଷ୍ଣ ଯଶୋଦାଙ୍କ ଫଟୋ। କବିତାଟି ଆବୃତ୍ତି କରିବା ପୂର୍ବରୁ କବିଙ୍କ ବିଷୟରେ ଆମେ କିଛି ଜାଣିବା। କବି ବୈଷ୍ଣବ ପାଣି 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ଗୀତିନାଟ୍ୟ ମେଘନାଦ ବଧ, ରଙ୍ଗସଭା, ନଳ ଦମୟନ୍ତୀ, ମହିରାବଣ ବଧ, ପ୍ରହ୍ଲାଦ ଚରିତ, ରାବଣ ବଧ, ସୀତା ବନବାସ, ଅଭିମନ୍ୟୁ ବଧ, ବିଲ୍ୱମଙ୍ଗଳ ଓ କର୍ଣ୍ଣନାଟ ଏସବୁ କବିତା ରଚନା କରି ସେ ଗଣକବି ଭାବେ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣନ୍ତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁହାଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ହୋଇଣ ଆନନ୍ଦ ଗାଈ ଦୁହିଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ, ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶେ ଯିବ ଯିବ, କହେ ବୈଷ୍ଣବ ନିଶେ ଯିବ ଯିବ, ମୁରୁଛିବି ଗଳା ମାରି କେମନ୍ତେ? ଦୁଃଖୀ ଧନ ନୀଳମଣିରେ। ଆଚ୍ଛା ପିଲାମାନେ, କବିତାଟି ତମକୁ କେମିତି ଲାଗିଲା? କବିତାଟି ତମେ ଘରେ ମୁଖସ୍ଥ କରିକି ଆସିବ। କବିତାଟି ନିଶ୍ଚୟ ଭଲ ଲାଗିଥିବ।